Good morning, folks. Today is 23rd, I guess. Yeah, 23rd of June. And ଆଜି ହେଲା ଡେ 8 ହେବ ବୋଧେ। ଡେ 7ଟା ଆମେ କମ୍ପ୍ଲିଟଲି ରେଷ୍ଟ ନେଇଯାଇଥିଲୁ। I mean, yesterday. It was Sunday and, sorry, Monday, I guess. And ଆମେ କିଛି ବି କୁଆଡ଼େ ବୁଲାବୁଲି କରିନୁ। There was no vlogging. ଏକଦମ absolute rest, chill ମାରିଲୁ, and we are still here at Jomsom because we are liking the view and we are extending our stay. I mean, we extended our stay at the property. This was the view we were getting. So ଆମେ property stay ଟାକୁ extend କଲୁ and right now we are departing for Pokhara again. ଜମସମରୁ ବାହାରିବା। ପୋଖରା କ'ଣ ପାଇଁ କରୁଛୁ? Because ପୋଖରାରେ ଆମେ ଯେଉଁଥରକ ରହିଥିଲୁ, ସନ୍ଧ୍ୟାବେଳେ ପହଞ୍ଚିଥିଲୁ ଆଣ୍ଡ ଦେନ୍ ଏଗେନ୍ ରାତିରେ ଯାକ ବର୍ଷା ହେଲା। ତା ପରଦିନ ସକାଳୁ ଆମେ ସାରାଙ୍ଗୋଟରେ ଭ୍ୟୁ ଦେଖିକି ପରମିଟ୍ ବନେଇଲୁ ମସ୍ତାଙ୍ଗ ପାଇଁ ଆଣ୍ଡ ବାହାରି ଆସିଲୁ। So we actually didn't enjoy Pokhara, so that's the reason ଆମେ ଏବେ ଯାଉଛୁ ପୋଖରା। ଅର୍ଲି ପହଞ୍ଚିବୁ, 12ଟା 1 ଭିତରେ ଟ୍ରାଏ କରୁଛୁ ପୋଖରା ପହଞ୍ଚିବୁ। ଇଭିନିଂ ଚିଲ୍ ମାରିବୁ, ଲୋକାଲ୍ ପୋଖରା ଟିକେ ଏକ୍ସପ୍ଲୋର୍ କରିବୁ ଯଦି ବର୍ଷା ନ ହେଉଥିବ। ଆଣ୍ଡ ଦେନ୍ ଟୁମୋରୋ ମର୍ଣ୍ଣିଂ ଆରାମସେ ବ୍ରେକଫାଷ୍ଟ କରିକି ଆମେ ବାହାରିବୁ ବାରାଣସୀ। That's the itinerary and let's depart. Weather is clear. ମାନେ ଏପଟ ସାଇଡ଼୍ ତ କ୍ଲିୟର୍ ହିଁ ରହୁଥିଲା, ବଟ୍ ହୋପଫୁଲି ଆଗରେ ବି ଟିକେ, because ଗଲାବେଳକୁ ଆମ ମାର୍ଫା ଭିଲେଜ୍ ବି ହେଇକି ଯିବାର ଅଛି। ତ ମାର୍ଫାରେ ଟିକେ ସପିଂ କରିବା, କ'ଣ ହନି ୱନି ମିଳେ ଦେଖିକି ନେବା। That's it, let's go. ଆଗେ ବ୍ରେକଫାଷ୍ଟ କରିବା ଆଣ୍ଡ ଦେନ୍ ବାହାରିବା। ବାକି room is a mess, absolute mess, because ଆମେ 3 ଦିନ ହେଲାଣି ଏ ରୁମ୍ରେ ଅଛୁ। ସୋ ଜିନିଷପତ୍ର ସବୁ ବହୁତ ଉଜୁଡ଼ା ହେଇକି ରହିଛି। We have to get everything ready and then depart as soon as possible. ତ ମୁଁ ଏଇଠି ଗୋଟେ ଆଙ୍କର ପଏଣ୍ଟ ଦେଇଦେଲି ତଳକୁ ଆଣ୍ଡ ସେଠୁ ଗୋଟେ ଆଣିକି ଏଇଠି ତଳେ ଦେଇଦେଲି, ସୋ that ଏଇଟା ଟିକେ ରିଷ୍ଟ୍ରେଣ୍ଡ ହେଇକି ରହିବ। ଏଇ ଜିନିଷଟା ଯେଉଁ ଆମର ଲେଫ୍ଟ ରାଇଟ୍ ହେଉଥିଲା, ଏଇଟା ହେବନି। ତା ସାଙ୍ଗରେ ଏଇଠୁ ଗୋଟେ ଷ୍ଟ୍ରାପ୍ ଦେଇଦେଇଛି, ସୋ that ମୋ ଲଗେଜ୍ ଆଗ ପଛ ହେବନି। ବାକି ଉପରୁ ନେଟ୍ ବି ଦିଆହେଇଛି, ସୋ ଅଲ୍ ସିକ୍ୟୋର୍ଡ଼। ଏବେ ଆମେ ଯିବା, ବ୍ରେକଫାଷ୍ଟ କରିଦେବା। ବଢ଼ିଆ ଖାଇବା। ବଢ଼ିଆ ଷ୍ଟେ ଥିଲା। ଆମେ ଏବେ ଚେକ୍ ଆଉଟ୍ କରୁଛୁ। हो गया हमारा फूड बिल, चेक लो। ଚାଲିଛି।
ଏଇଠି ପହଞ୍ଚିକି ଇମିଡ଼ିଏଟଲି ଆମେ ଇମିଗ୍ରେସନ୍ ଅଫିସରେ
Let's get going. ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ଚାଲୁ ଜମସମରୁ ପୋଖରା, ମଝିରେ ଟିକେ ମାର୍ଫାରେ ରହିକି ୱାଇଲ୍ଡ ହନି କିଣିବା ଆଣ୍ଡ ଦେନ୍ ଯିବା। The stay, Hotel Mustang in Jomsom is absolutely brilliant. ଆମେ 3 ଦିନ ରହିଲୁ ଏ ପ୍ରପର୍ଟିରେ, 3 ରାତି ଆକ୍ଚୁଆଲି। ରହିବାର reason because view was amazing, hospitality and service was fantastic, so ବେଶୀ ମୁଭ୍ କରିବାକୁ ଇଚ୍ଛା ହେଲାନି, ଏଇଠି ହିଁ ରହିଲୁ, ବହୁତ ଭଲ ଲାଗିଲା। ବାକି we are now crossing the Jomsom town. It's a pretty good town, just before Kagbeni. ତ ଯଦି ଲୋଅର ମସ୍ତାଙ୍ଗ ଏକ୍ସପ୍ଲୋର କରିବାର ଅଛି, ମୁକ୍ତିନାଥ ଏକ୍ସପ୍ଲୋର କରିବାର ଅଛି, Jomsom is a good place to stay. Even Marpha is good, but ଜମସମଟା ଟିକେ ଯେହେତୁ କି କାଜବେଣୀ ପାଖାପାଖି, ତେଣୁ ଏଠିକାର ୱେଦର ସବୁବେଳେ ଟିକେ ବେଟର ରହିବ କମ୍ପେୟାର ଟୁ ମାର୍ଫା ଆଣ୍ଡ ଶୀତଟା ବି ଟିକେ ଅଧିକା ରହିବ। So if you want to feel that chilly weather, Jomsom is better than Marpha. ମାନେ ଦେଖିଲ ଚାଲି ଚାଲିକି କେମିତି ଫିଟନେସ୍ ଲେଭେଲ୍ ମାନେ ଅଲଗା ପ୍ରକାର। ଏଇ ଚେକ୍ ପୋଷ୍ଟଟାରେ ଏବେ ଜଷ୍ଟ ପଚାରିଲେ ପୋଲିସ ଭାନସାର, ତ କିଛି କିଛିଟା ପଏଣ୍ଟସ୍ ଅଛି ଯେଉଁଠି ସେମାନେ କନଷ୍ଟାଣ୍ଟଲି ଭାନସାର ଆଣ୍ଡ ୟାତାୟାତ ଏଗୁଡ଼ା ସବୁ ଚେକ୍ କରୁଥିବେ।
ଯଦି ଡକ୍ୟୁମେଣ୍ଟ ଅଲ୍ ଓକେ ଅଛି, ଦେନ୍ ଛାଡ଼ିଦେବେ। So this is Marpha town and ଏଇଟା ସେଦିନ ଆମେ ଯେଉଁ ଆସୁଥିଲେ ଟିକେ ବର୍ଷାଳିଆ ଥିଲା ବୋଲିକି ବେଶୀ ଭଲସେ ଦେଖାଯାଉନଥିଲା, but this is the town and ଆମେ ଭିତରୁ ବି ଚାହିଁଲେ ଯାଇପାରିଥାନ୍ତେ ମାର୍ଫା ଭିତରୁ ଭିତରୁ। I am not sure କେମିତି କ'ଣ ତାର ରୋଡ଼, ବଟ୍ ଏଇଟା ତାର ବାହାରୁ ଆଉଟର ରୋଡ଼ଟା।
अस्ति नहुँदा कोटाउँथ्यो यार दाल कान्ने।
नहीं मत इधर वीडियो मत करना।
बब्बाल तुमको क्यामेरा।
क्यामेरा भएको बुझ्यो।
प्रेस करने से होता है, नहीं तो नहीं होता है।
अच्छा वो आ रहा है, हाँ।
तो अभी हमने लिया chocolates, shawl, apricot and then the rest अखरोट, sorry apricot is different, अखरोट and then couple of shawl, scarves and rest of the products. Total କେତେ କ'ଣ ଦେଖିବା। ଏଗୁଡ଼ା ସବୁ local yak beer.
आपको मोटा वाला क्या हुआ?
कौन सा लिया? लिया।
और फिर दूसरे?
Nepal.
दूसरा कौन सा?
And this is Red Bull.
पत्ती के माँ वो नहीं लगाते हैं।
ମକାଟା ଭଲ ଲାଗୁଥିଲା नहीं? ये कितने का है?
ये 150 नेपाली।
बहुत ज़्यादा बोल रहे हो।
क्यों बोलूँगी? क्यों बोलिए ना।
150, 150 का तो बहुत अधिक है।
ये तो एक कार्टून होती है।
कौन सा?
ये वाला pink salt.
Pink salt.
Himalayan pink salt.
Salt नहीं, सॉल्ट का इतना रिकमेंड नहीं है। We took mad honey, apple pickle. ये भी पिकल है या क्या है ये?
हाँ, ये मिर्ची का, ये टेस्ट भी कर सकते हैं।
नहीं, इतना मिर्ची का टेस्ट करते रहेंगे तो मुंह जल जाएगा। याक घी। हाँ?
स्कार्फ चारटा ନେଲି, 3 NPR।
Total ରେ କ'ଣ କରିବ ଗୋଟେ ପ୍ରାଇସ୍ କରିବ। ଇଏ ଏଇଟା ଦେଖିଲୁ, ଏଇଟା କ'ଣଟା?
ये गार्लिक का है।
पाउडर।
हाँ।
बढ़िया।
बढ़िया है।
और किसके साथ खाएंगे?
खाना के साथ में चटनी साथ के जैसे खाना है, सूप वगैरह कुछ बनाओगे तो उसमें डालना है।
अरे बाप रे।
जिसके साथ हाँ वो वाला है।
अच्छा लग रहा है, बट दे दीजिए।
ये वाला ना?
हाँ हाँ हाँ।
ये वाला मिर्ची।
हाँ, मक्का लीजिए है रास्ते के लिए।
रास्ते के लिए हमारे पास बहुत गाड़ी भर दी है।
बीन्स लेके जाइए। बीन्स बीन्स इधर ये डॉल लेके जाइए ना।
वो डॉल।
हाँ, याक याक। हाँ,
एक तो रियल में एक भी याक दिखने नहीं मिला।
दांत से जाएगा।
हाँ,
दांत से।
दांत से।
दांत से जाता है ये?
हाँ,
नाखून से जाता है।
बढ़िया, आप तो बहुत अच्छा तरीके से कर लिया। मैं तो कर नहीं सकती। हाँ, इससे जाता है।
हाँ, पहले थोड़ा सा प्रेस कर दो यहाँ पे। हाँ, फिर फट जाता है जब।
थोड़ा सा
हाथ से करते हैं। और
गाड़ी में रखा है, गाड़ी कॉल पर है।
अच्छा लगा। अच्छा लगा।
अच्छा लगा।
अच्छा होता है।
बहुत है आपका।
कितने का ये?
फिनिशिंग अच्छी है ना?
अच्छा लग रहा है उसको।
नेपाल में लगाया है इंडिया में?
नहीं, मेरा खुद का है।
सैलून ओनर, इनका खुद का सैलून है।
खुद का है।
इसका देखो ना कितना मोटा मोटा कर दिया है।
फिनिशिंग अच्छा नहीं किया।
जेल था कि एक्रिलिक जेल ना?
नहीं पता क्या लगा।
ना ना, ये तो ये वो जो रेडीमेड आता है ना, उसको आटा दे करके लगाया हुआ है ना पैकेट में।
नहीं नहीं, नेल्स कर ओरिजिनल साथ लगाया है वो जेल जेल है।
ये मेरा मतलब ये बहुत सारे जेल लगे।
अखरोट नबू?
हाँ हाँ वही।
सुनो, अखरोट नबू।
हाँ लीजिए ना।
ये क्या है? ये क्या है?
वो तो हाइब्रिड है, हाइब्रिड।
हाइब्रिड है, अच्छा। ये दो लोकल दे दो, ये दे दो।
पिंक सॉल्ट ना।
इसका ये कितने का है?
हाँ, पिंक सॉल्ट ही है ये।
ये कितने का है?
ये 500 का है, बड़ा वाला।
हाँ, तो ये दे दो।
अच्छा होता है ये।
दे दो दे दो।
बीन्स दाल।
बीन्स दाल नहीं।
नहीं।
बीन्स दाल।
एप्पल का जैम।
जैम हम मीठा नहीं खाते।
बड़ा वाला।
खाली।
मिर्च का अचार है ना?
हाँ,
इसको डाल दो।
Yak cheese.
अच्छा है, इतना अच्छा होता है ना, बड़ा लेकर आइए ना, 2-3 साल चलेगा।
चलिए, हमारे यहाँ राइस ज़्यादा खाते हैं बहुत, बट हम लोग का पेट बढ़ा हुआ है करके हम लोग कम खा रहे हैं।
हमारे यहाँ वो हम लोग
अच्छा, हम तो दिन में मोटी लग रहे हो इसीलिए।
2-3 बार खाते हैं।
राइस ना?
2-3 बार राइस खाते हो?
ये
हाँ, सुबह फ्राइड राइस लंच में भी खाते हैं, डिनर में भी।
हम उतना खाएंगे हम पड़ जाएंगे। हाँ।
सुबह ब्रेकफास्ट में लंच।
हम पानी पी लेंगे तो हमारा वेट बढ़ जाएगा, इसीलिए हम लोग कम खा रहे हैं चावल।
हाँ, लीजिए, कैसा होता है एक बार स्मेल कर करिए।
नहीं, वहाँ पे हमारा यहाँ बहुत गर्मी है तो ये सब चीज का कोई काम नहीं है।
अच्छा, काम नहीं है।
बहुत अच्छा होता है।
मीट खाते हो कि नहीं? मीट।
हाँ, मीट तो खाते हैं,
क्या क्या का मीट खाते हो?
वो क्या ये
खाली चिकन और मटन।
ओ नहीं है वो।
अच्छा, इधर में याक खाते हो कि नहीं?
याक नहीं खाते। नहीं, याक नहीं खाते।
याक तो 4 पैर होते हैं ना।
हाँ,
अरे मटन का भी चार ही पेड़ होता है बहन।
पता है वो बॉक्स नहीं खाते, वो बॉक्स नहीं है ना।
बस छोटा है तो इसलिए उसका पैर काउंट नहीं होता।
ବାହାର ଯିବା ଏବେ ଆମେ। ବଢ଼ିଆ ଥଣ୍ଡା ଲାଗୁଥିଲା
हम्म।
ଏବେ। ଖାଲି ଫିଙ୍ଗର୍ସ କ୍ରସ୍ଡ କି ଆଗରେ ବର୍ଷାଟା ନ ହଉଥାଉ, ନହେଲେ ସିଏ ପୁଣି ଗୋଟେ ଅଲଗା କଚଡ଼ା ଜିନିଷ ଷ୍ଟାର୍ଟ ହେଇଯିବ।
ବର୍ଷା ନ ହଉ ତ ହଁ ବସ୍।
ପୋଖରାଟା ଯଦି ଆକ୍ଚୁଆଲି ଖରା ରହିବ ନା, ବହୁତ ସୁନ୍ଦର, କାହିଁକିନା ପୋଖରାର ଚାରିପଟେ ଏକ୍ଜାକ୍ଟଲି ଯେମିତି ଶ୍ରୀନଗରର ଦଲ ଲେକ୍ ଚାରିପଟେ ଯେମିତି ମାଉଣ୍ଟେନ ରେଞ୍ଜେସ୍ ଦେଖାଯାଏ, ବଟ୍ ଆମେ ଯୋଉ ଯାଇଥିଲୁ ଶୀତ ଦିନିଆ ଯାଇଥିଲୁ ବୋଲିକି କୁହୁଡ଼ି ହେଇଯାଇଥିଲା।
ବଢିଆ ଲାଗିବ ନା। ହୁଁ। ହଁ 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 ହଁ। ହେଇଯାଇଥିଲା ହଁ।
ଏକ୍ଜାକ୍ଟଲି ସେମ୍ ଜିନିଷ ହେଲା ପୋଖରାରେ, ଚାରିପଟେ ପୁରା ରେଞ୍ଜେସ୍ ଦେଖା ହଉଥିବ, ଚାରିପଟେ ନୁହେଁ, ନର୍ଥ ଆଡ଼ିକି ରେଞ୍ଜେସ୍ ଦେଖା ହଉଥିବ ଏଣ୍ଡ ବହୁତ ସୁନ୍ଦର ଲାଗେ ଜାଗାଟା। ବଟ୍ ଆମେ ଯେତେବେଳେ ଗଲୁ ବର୍ଷାଟା ହଉଥିଲା ବୋଲିକି ଆମକୁ କିଛି ବି ଦେଖାଗଲାନି। ଏଇ ଜାଗାଟା ସବୁ ଆମେ ଆସିବା ଦିନ ପୁରା ବର୍ଷା କୁଟୁଥିଲା, କିଛି ଦେଖା ହଉନଥିଲା, ଜଣା ପଡୁନଥିଲା। ଆଜି ଟିକେ ଭଲ ଖରା ଅଛି ବୋଲିକି ଭିଲେଜ ସବୁ ଦେଖାଯାଉଛି। ପୁରୁଣା ହାଇଲକ୍ସଟା ଦେଖିଲି।
ଏମିତି ଲୋଗ ଥିଲା। ଏଇଠି ମୁଁ ଦେଖିଲି ବହୁତ ପୁରୁଣା ପୁରୁଣା ହାଇଲକ୍ସ ରଖିଛନ୍ତି।
ହଁ, ଏମାନେ ପୁରୁଣା ହାଇଲକ୍ସ ରଖିନାହାନ୍ତି, ମାନେ ହାଇଲକ୍ସଟା ଯେତେ ପୁରୁଣା ହେଲେ ବି ସେ ଗାଡ଼ି ଚାଲୁଥିବ, ସିଏ କେବେ କିଛି ହବାର ନାହିଁ ସେ ଗାଡ଼ିର।
ହୁଁ ହୁଁ। ଚାଲୁଥିବ, ଆଚ୍ଛା।
ଜେନେରେସନ୍ସ ଟୁ ଜେନେରେସନ୍ସ ଟ୍ରାନ୍ସଫର ହୁଏ ହାଇଲକ୍ସ ଗୋଟେ ଗୋଟେ। ଲାଇକ୍ କରେଣ୍ଟଲି ଛୋଟ ଛୋଟ ଖାଲ ଅଛି, ବଟ୍ ମୁଁ ଧୀରେ ଧୀରେ ଯାଉଛି, ତ ମୋର ସସ୍ପେନସନ୍ ଏଇକ୍ଷଣା ପ୍ୟାସିଭ୍ ଅଛି, ତ ମାନେ ସେ ସେତିକି ଦବୁନି ଯେତିକି ତାକୁ ଦବିବା କଥା, ତ ସେଥିପାଇଁ ଗାଡ଼ିକୁ ଦୋହଲଉଛି। ବଟ୍ ଯଦି ଏଇ ଜାଗାରେ ମୁଁ ସ୍ପିଡ଼ଟା ହାୟର କରିଦେବି, ତାହେଲେ ମୋ ସସ୍ପେନସନ୍ ଆକ୍ଟିଭ୍ ସସ୍ପେନସନ୍କୁ ପଳେଇ ଆସେ, ତ ଗାଡ଼ି ମୋର ଷ୍ଟ୍ରେଟ୍ ସିଧା, ଆଉ ମାନେ ସେଇଭଳିଆ ଥରିବନି ଯେଉଁଭଳିଆ ଥରୁଥିଲା। ସେ ଯେତେ ଖାଲ ଥିଲେ ବି ସସ୍ପେନସନ୍ ତାର ବିଟିଂ ନେଇଯିବ ଆଣ୍ଡ ଗାଡ଼ି ଅଟୋମେଟିକାଲି ସିଧା ହେଇକି ଚାଲୁଥିବ। ଏଇଟା ଅଫରୋଡ଼ିଂର ବେନିଫିଟ୍। ଆଣ୍ଡ ଯଦି ତୁମର ବେଟର୍ ସସ୍ପେନସନ୍ ଟିକେ ପଡ଼ିଥିବ, ତାହେଲେ ସେଇଟା ଆହୁରି ବେଟର୍ ୱେରେ କାମ କରେ। ବାह,
ଆସିଲା ଦିନ ଆମେ ଏଇଠି ବ୍ରେକ୍ ନେଇଥିଲେ।
ଏଇଠି ବ୍ରେକ୍ ନେଇଥିଲେ?
ହଁ, ଏଇଠି ରଖିନଥିଲେ ଗାଡ଼ି।
ରାଇଟ୍, ଏଇ ଜାଗା ରଖିଥିଲେ। ଓଇ, ଫୋନ୍ ଗଳି ପଡ଼ିବ ହାତରୁ ଦେଖିକି।
ସିକିମରେ ଗଳିଥିଲା ମନେ ଅଛି।
ହଁ, ସିକିମରେ ହାତରୁ ଗଳି ପଡ଼ିଥିଲା ଫୋନ୍ଟା। ଅଛି, ଛାଡ଼ିଦେବା, ଆଉ ପଳାଏ। ଚଲୋ।
ହଁ, ନେକ୍ସଟ ଟ୍ରିପ୍ରୁ ଗୋଟେ ହେଲମେଟ୍ ଲଗେଇକି ବସିବୁ।
ମେଘ ଦେଖା ହେଲା ଆଗରେ।
ଓ ଗଡ୍।
ୟେସ୍, बादल, बहुत सारा बादल। ପୁଣି ଫେରିବା କଚଡ଼ କଚଡ଼କୁ।
ଗୋଟେ ପୁରା କ୍ଲିୟର ପାଣି ରହୁନି ଟିକେ।
ପୁରା କ୍ଲିୟର ପାଣି ନା?
ହଁ।
Wow. Beautiful stream, huh? Beautiful stream. Lovely. Okay, I absolutely love this part. I don't know ବାକି କିଏ ଖାଆନ୍ତି କି ନାହିଁ, but I love this part of Maggi.
ଚା ବନଉଛି।
ଚା ବନେଇ ପାରିବା। ବୋବାଲ। ଯୋଉ ଅଳିଆ ଆବର୍ଜନା କିଏ କିଏ ସବୁ ପକାଉଛନ୍ତି। କେତେଟା ପ୍ଲାଷ୍ଟିକ୍ ବୋଟଲ ମୁଁ ଗୋଟେଇକି କାରରେ ରଖିଲିଣି। ଏଇଟା ବି ଗୋଟେ ପଡ଼ିଥିଲା। ଜାଗାଟା ଯେତେ କ୍ଲିନ୍ ରଖିବ ସେତେ ଭଲ ନା। ବ୍ୟୁଟିଫୁଲ୍। ବଢ଼ିଆ ଖିଆ ହେଇଗଲା। ପ୍ୟାକ୍ କରିବା ଆଣ୍ଡ ବାହାରିବା।
Done. Time ହେଇଛି 12ଟା। ଟିକେ ଅର୍ଲି ଲଞ୍ଚ କରିଦେଲୁ because spot was ultimate. Oh, beautiful. ଏଇସବୁ ପସିବଲ୍ ଓନ୍ଲି because ଆମେ ନିଜ କାର୍ରେ ଆସୁଛୁ। ଯଦି ଆମେ ଅଲଗା କେଉଁ ବି ମିନ୍ସରେ ଆସିଥାନ୍ତୁ, then wouldn't have been possible. We found a great stream. Actually ଏଇଟା ବହୁତ କ୍ଲିୟର ୱାଟରଟା ଆଣ୍ଡ ୟା ପରେ ପରେ ହିଁ ଜଷ୍ଟ ସେ କାଦୁଅ ବାଲା ପାଣି ମିଶୁଛି ତା ସହିତ। ସେଇ ଜାଗାରେ you can see a distinctive mixture, but this one is a direct clear water from the glacier. ଉପରେ ସ୍ନୋ ଗ୍ଲେସିୟର ଅଛି, ସେଠୁ ମେଲ୍ଟ ହେଇକି ପୁରା କ୍ଲିୟର ପାଣି ଆସୁଛି। ତ ୟା ଦେହରେ ଆମେ କୁକିଂ କଲୁ and now we are back. Let's head to Pokhara. ନଙ୍ଘା ଖାଇବାଟା ହେଇଗଲା। And as they say, what is the whole point of traveling if you are not experiencing things? And we experienced a beautiful time and place, all because we are traveling in our own car. ଯଦି ଆମେ ଅଲଗା କେଉଁ ଜିନିଷରେ ଟ୍ରାଭେଲ୍ କରିଥାନ୍ତେ, then wouldn't have been possible, ଯାହା ମୁଁ କହିଲି ସେତେବେଳେ। So great, and now we depart from this beautiful place. Random ଜାଗାଟା ଏଇଟା, ବାସ୍ ଭଲ ଲାଗିଲା ତ ରହିଗଲୁ ଏଇଠି। And ଏବେ ଆମେ ବାହାରି ଯିବା ପୋଖରା। ଆକ୍ଚୁଆଲି ଆଜି ୱେଦରଟା ଭଲ ଅଛି ବୋଲିକି ଏତିକି ଭଲ ଲାଗୁଛି, ନହେଲେ ଯଦି ବର୍ଷା ସେମିତି ସେଦିନ ଭଳିଆ କାଟୁ ମାନେ କୁଟୁଥାନ୍ତା, କିଛି କରିପାରିନଥାନ୍ତୁ।
କିଛି କରି
ଏଇଖିଣା କେତେ ସୁନ୍ଦର ଲାଗୁଛି ୱେଦରଟା, ଖରାଟା ପଡ଼ିଛି, ଛାଇ ଛାଇ ହେଉଛି, ଗ୍ରୀନ୍ଟା ଗ୍ରୀନ୍ ଭଳିଆ ଦେଖାଯାଉଛି। ନହେଲେ ବର୍ଷା ଯେତେବେଳେ କୁଟୁ ତ ଗ୍ରୀନ୍ଟା ଆଉ ଗ୍ରୀନ୍ ଭଳିଆ ଦେଖାଯିବନି। ବ୍ୟୁଟିଫୁଲ୍। ଆମେ ଯାଉଛୁ ଏବେ ଏଇ ବ୍ରିଜଟା ଉପରକୁ, ଟିକେ ଫଟୋ ଫଟୋ ଉଠେଇବା। ସୁନ୍ଦର ଲାଗୁଛି ଜାଗାଟା, ଓନ୍ଲି because ଖରା ହଉଛି।
କୋଉ ଗାଁ ଗୋଟେ।
03 023 छ।
हो गयो, let's go. ଜାଗାଟା ହେଲା ଥାସାଙ୍ଗ। ଥାସାଙ୍ଗ ପାଖରେ ଗୋଟେ ଚେକ୍ ପଏଣ୍ଟ ପଡ଼ିଲା ଆଣ୍ଡ ଏଇ ଜାଗାଟା ଆମକୁ କିଛି ଦେଖାଉନଥିଲା, ଆସିବା ଦିନ କିଛି ଦେଖା ହିଁ ହେଉନଥିଲା। ଭଲ ଲାଗୁଛି, ଗ୍ରୀନ୍ ପାହାଡ଼ ବି ଅଛି, ବହୁତ ସୁନ୍ଦର ଜାଗାଟା। ଏଇ ଜାଗା ଟିକେ ଆମେ ରହିଲୁ କାହିଁକି ନା ଏଠି ଉପରେ ଗୋଟେ ବ୍ୟୁଟିଫୁଲ୍ ଝରଣା ଦେଖାଯାଉଛି। ପାହାଡ଼ି ଜାଗାରେ ଯେତେବେଳେ ଅପହିଲ୍ ଯାଉଛେ ଆଣ୍ଡ ଡାଉନହିଲ୍ ଯାଉଛେ, ୟୁଜୁଆଲି ମୁଁ ମ୍ୟାନୁଆଲକୁ ସିଫ୍ଟ କରିଯାଏ, even though in automatic car ମ୍ୟାନୁଆଲକୁ ହିଁ ସିଫ୍ଟ କରିଯାଏ। ଯେମିତିକି କରେଣ୍ଟଲି ମୁଁ ଅପହିଲ୍ ଚଢ଼ିଲି ତ ମୁଁ ସେକେଣ୍ଡ ଥାର୍ଡ଼ କେଉଁ ଗିୟର ରଖିବି ମୋ ହିସାବରେ ମୁଁ ରଖେ। ଆଣ୍ଡ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆମେ ଡାଉନହିଲ୍ ଯାଉଛୁ, କରେଣ୍ଟଲି ସପୋଜ୍ ମୋ ଗାଡ଼ିଟା ଏଇଖା ଡାଉନହିଲ୍ରେ ଗଡ଼ୁଛି, ତ ମୁଁ ୟାକୁ ମ୍ୟାନୁଆଲି ସବୁବେଳେ ଗୋଟେ ଗିୟର ସେଟ୍ କରି ରଖିବି, ସୋ that ମୋର ଇଞ୍ଜିନ୍ ବ୍ରେକିଂଟା ପ୍ରପରଲି ହଉ। ଯଦି ମୁଁ ଇଞ୍ଜିନ୍ ବ୍ରେକିଂ ପ୍ରପରଲି ୟୁଜ୍ ନ କରୁଛି, ତାହେଲେ ସେଇ ଜାଗାରେ କ'ଣ ହେବ? ମୁଁ କନଷ୍ଟାଣ୍ଟଲି ମୋର ବ୍ରେକ୍ ଉପରେ ରିଲାଏ କରିବି। ବାର ବାର ବ୍ରେକ୍ ପ୍ରେସ୍ କରି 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 ମୋର ରୋଟର ପ୍ଲେଟ୍ସ ଗରମ ହେଇଯିବ ଆଣ୍ଡ ମୋର ବ୍ରେକ୍ ଫେଲ୍ ହେବ। ଆଣ୍ଡ ଏଇ ଜିନିଷଟା ଏବେ ରିସେଣ୍ଟଲି ଟୋୟୋଟାର ବହୁତ ସାରା ଗାଡ଼ିରେ ପ୍ରୋବ୍ଲେମ୍, ତ ସେମିତି ସବୁ ଗାଡ଼ିରେ ଆସେ, ଖାଲି ଟୋୟୋଟା ନୁହଁ। ବଟ୍ ବହୁତ ଜଣ ହାଇଲକ୍ସର ରିଲ୍ ମୋତେ ଫରୱାର୍ଡ଼ କରୁଛନ୍ତି କି ଭାଇ ଦେଖ, ଏମିତି ପାହାଡ଼ିରେ ବ୍ରେକ୍ ଫେଲ୍ ହେଉଛି ଆଣ୍ଡ ଅଲ୍। ହେବ ଅବଭିୟସଲି, କାହିଁକିନା ତମେ ଯଦି ବାର ବାର ନିଜର ବ୍ରେକ୍ଟାକୁ ହିଁ ୟୁଜ୍ କରିବ କଣ୍ଟ୍ରୋଲ କରିବା ପାଇଁ ଗାଡ଼ିର ଡିସେଣ୍ଟକୁ। ବାର ବାର ତୁମର ଗାଡ଼ି ବହୁତ ସ୍ପିଡ଼ ଧରିଦେବ, ତ ତୁମେ କ'ଣ କରିବ? ବ୍ରେକ୍ଟାକୁ ହିଁ ଧରୁଛ। ତ don't let that happen. କାର୍କୁ କେବେ ବି ଅଧିକା ସ୍ପିଡ଼ ଗେନ୍ କରିବାକୁ ଦେବନି। ତୁମେ ଷ୍ଟାର୍ଟିଂରୁ ହିଁ ତା ଦେହରେ ମ୍ୟାନୁଆଲ୍ ଗିୟର ପକେଇକି ଇଞ୍ଜିନ୍ ବ୍ରେକିଂଟାକୁ ଆକ୍ଟିଭେଟ୍ କରି ରଖିବ। ଗାଡ଼ିଟା ଏମିତି ଟିକେ ଗର୍ଜନ କରିକି ସବୁବେଳେ ରହୁ, ଟିକେ ଇଞ୍ଜିନ୍ ବ୍ରେକିଂ ଏନଗେଜ୍ ହେଇକି ରହୁ। ତା ଦ୍ୱାରା କ'ଣ ହେବ? ତୁମ ରୋଲିଂ ସ୍ପିଡ଼ଟା ସବୁବେଳେ କଣ୍ଟ୍ରୋଲରେ ରହିବ। ତୁମେ ବେଶୀ ଫାଷ୍ଟ ସ୍ପିଡ଼ରେ କେବେ ଗାଡ଼ିଟା ତଳକୁ ଗଡ଼ିବନି ଆଣ୍ଡ ତୁମର ବ୍ରେକ୍ କନଜମ୍ପସନଟା କମ୍ ହେବ। ନହେଲେ କ'ଣ ହେବ? ତୁମେ ବାର ବାର ବ୍ରେକ୍ ମାରୁଥିବ ଆଣ୍ଡ ଫେଲ୍ଡ ବ୍ରେକ୍ ଧରିକି ଗୋଟେ ଖାଇକୁ ପଶିବ। ଓକେ, let's ସେ ମୁଁ ଏବେ ଡିସେଣ୍ଡ କରୁଛି ଆଣ୍ଡ ମୋର ଏଇଟା ହେଲା ଅଟୋ। ଅଟୋରେ ମୁଁ ଦେଖ ଗାଡ଼ି ଫ୍ରି ଫଲ୍ରେ ଗଡ଼ୁଛି, ବଟ୍ ମୁଁ କ'ଣ କରିବି? ମାନୁଆଲ୍ ପକେଇଦେଲି। ମାନୁଆଲ୍ ପକେଇକି ମୋର ଏଇଟା ଥର୍ଡ଼ ଗିୟର ଅଛି, ତ ମୁଁ ୟାକୁ ଗୋଟେ ଡାଉନ୍ କରିଦେବି। ତ ଏବେ ମୋର ଗାଡ଼ି ଟିକେ ରେଜିଷ୍ଟାନ୍ସକୁ ଆସିଗଲା। ଆହୁରି ଯଦି ଗୋଟେ ଡାଉନ୍ କରିଦେବି, ଫାର୍ଷ୍ଟ ଗିୟରକୁ ଆସିଯିବ। ବଟ୍ ଏଇ ଗଡ଼ାଣିଟାରେ ମୋତେ ଫାର୍ଷ୍ଟ ଗିୟର ଦରକାର ନାହିଁ, ତେଣୁ ମୁଁ ୟାକୁ ୟୁଜ୍ କରିବିନି, ଫାର୍ଷ୍ଟ ଗିୟର ଏଇଠି ଲଗେଇବିନି। ବଟ୍ ଏବେ ମୋର ଗଡ଼ାଣି ତଳକୁ ଆସିଗଲା। ନାଉ ଏବେ ଫ୍ଲାଟ୍ ଅଛି ସର୍ଫେସ୍, ତ ମୁଁ ଗୋଟେ ଗିୟର ବଢ଼େଇଦେବି। ସୋ ନା ମୁଁ ଆରାମସେ ଥର୍ଡ଼ ଗିୟରରେ ରୋଲ୍ କରିବି। ମୁଁ ଥର୍ଡ଼ ଗିୟର ଗାଡ଼ି ଚଲେଇ ବି ପାରିବି। ମୁଁ ଏବେ ଥ୍ରଟଲ୍ ଦେଲି, ଆରାମସେ ଗାଡ଼ି ଗଡ଼ିଲା। ବଟ୍ ଏଇ ଜାଗାରେ ମୁଁ ଦେଖୁଛି ଗଡ଼ାଣି ଅଧିକା ଅଛି, ସାଙ୍ଗେ ସାଙ୍ଗେ ମୁଁ ସେକେଣ୍ଡ ଗିୟର ମାରିଲି। ସେକେଣ୍ଡ ଗିୟର ମାରିକି ପୁଣି ଥରେ ମୁଁ ଫାର୍ଷ୍ଟ ଗିୟରକୁ ଏନଗେଜ୍ କରିଦେଲି। ଏଇକ୍ଷଣା ମୋର ଗାଡ଼ି ଗର୍ଜନ କଲା, ବଟ୍ ଗର୍ଜନ କରିବା ସାଙ୍ଗରେ ମୋର ସ୍ପିଡ଼ଟା କଣ୍ଟ୍ରୋଲ ହେଇ ହେଇଯାଉଛି। ମୁଁ ବେଶୀ ବ୍ରେକ୍ ଟୋଟାଲି ମୁଁ ୟୁଜ୍ ହିଁ କରିନି, ମୋର ଗୋଡ଼ କମ୍ପ୍ଲିଟଲି ଫ୍ରି, ବଟ୍ ମୋର ଗାଡ଼ି କଣ୍ଟ୍ରୋଲ ସ୍ପିଡ଼ରେ ଏବେ ତଳକୁ ଡିସେଣ୍ଡ କରୁଛି। ଏବେ ସ୍ପିଡ଼ ରେଗୁଲେଟ୍ କଣ୍ଟ୍ରୋଲ ହେଇ ଆସିଲା। ଏବେ ମୁଁ ସେକେଣ୍ଡ ଗିୟର ପକେଇଦେବି, ତ ଗାଡ଼ି ଏବେ ମୋର ହାଲକା ରେଗୁଲାର ସ୍ପିଡ଼ରେ, ନର୍ମାଲ ସ୍ପିଡ଼ରେ ଗୋଟେ ଗଡ଼ିବ। ତ don't let your car catch that momentum. Momentum ଯଦି ଧରିଦେବ, ତାପରେ ତୁମକୁ କଣ୍ଟ୍ରୋଲ କରିବା ପାଇଁ ମୋମେଣ୍ଟମ୍ରୁ ତୁମେ କ'ଣ କରିବ? ବ୍ରେକ୍ଟାକୁ ହାର୍ଡ଼ ପ୍ରେସ୍ କରିବ, ଯାହାଦ୍ୱାରା ରଟରଟା ଗରମ ହେବ। Don't let that happen. ଏଇକ୍ଷଣା ମୋର ଗାଡ଼ି ସେକେଣ୍ଡ ଗିୟରରେ କମ୍ଫର୍ଟେବଲି ଗୋଟେ ସ୍ମୁଥ୍ ସ୍ପିଡ଼ରେ ଗଡ଼ୁଛି, ଯେଉଁ ସ୍ପିଡ଼ରେ ମୁଁ କଣ୍ଟ୍ରୋଲ କରିପାରିବି ଗାଡ଼ିକୁ ଆଣ୍ଡ ବ୍ରେକ୍ ବି ଫେଲ୍ ହେବନି। ମୁଁ ବ୍ରେକ୍ ଉପରେ ଏନଗେଜ୍ ବି କରିନି, ମୋର ଦୁଇଟାକ ଗୋଡ଼ ଏଇକ୍ଷଣା ଫ୍ରି ଅଛି। So it's all controlled descent. There is no kind of panic situation here. Even ମୁଁ ସେକେଣ୍ଡ ଗିୟର ଚାହିଁଲେ ଏବେ ଟିକେ ହାଲକା ଥ୍ରଟଲ୍ ଦେଇକି ଗାଡ଼ିକୁ, ଏବେ ମୁଁ ହାଲକା ହାଲକା ଥ୍ରଟଲ୍ ଦେଉଛି, ମୋର ସ୍ପିଡ଼କୁ ବି ରେଗୁଲାର କରିଦେଲି। ଏବେ ମୋର ଦେଖିଦେଲି କି ସାମ୍ନାରେ ମୋର ଉଠାଣିଟେ ଅଛି, ତେଣୁ ମୁଁ ଥାର୍ଡ଼ ଗିୟରକୁ ଆରାମସେ ପକେଇଦେବି, କାହିଁକିନା ମୁଁ ଯଦି ଏବେ ଗାଡ଼ି ସ୍ପିଡ଼ ଦେଇ ବି ଦେଉଛି, ତାପରେ ବି ମୋ ଗାଡ଼ିଟା ଉପରକୁ ହିଁ ଉଠିବ, ତଳକୁ ତ ଓଭରସୁଟ୍ କରିବ ନା ସେଇ ସ୍ପିଡ଼ରେ। Now it's good. So ଏଗୁଡ଼ା ସବୁ ତମେ ବାର ବାର ଚଲେଇ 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 ହିଁ ଗାଡ଼ି ଶିଖିବ କି ମୋତେ କେଉଁ ଜାଗାରେ କେମିତି ଗିୟରିଂ ରଖିକି ଗାଡ଼ିଟାକୁ ମୋର କଣ୍ଟ୍ରୋଲରେ ସବୁବେଳେ ଗାଡ଼ି ରହିବ and there should not be any kind of situation. ଏଇଠି ମୁଁ ସେକେଣ୍ଡ ଗିୟରଟା ସାଙ୍ଗେ ସାଙ୍ଗେ ଲଗେଇଦେବି, କାହିଁକିନା ମୁଁ ଦେଖିଲି କି ଆଗରେ ଗଡ଼ାଣିଟା ଅଛି। ଏଇ ଗଡ଼ାଣିରେ ବି ମୁଁ କଣ୍ଟ୍ରୋଲ ସ୍ପିଡ଼ରେ ପଶୁଛି। ଏଇଠି ମୁଁ ହାଲକା ବ୍ରେକ୍ ଆପ୍ଲାଏ କରିପାରିବି, କାହିଁକିନା ୟା ପରେ ପରେ ଗାଡ଼ି କମ୍ପ୍ଲିଟଲି ସ୍ଲୋ ଡାଉନ୍ ହେଇଯିବ। ମୁଁ ଗାଡ଼ିକୁ ସେକେଣ୍ଡ ଗିୟରରେ ହିଁ ରଖିଛି ଆଣ୍ଡ ସେକେଣ୍ଡ ଗିୟରରେ ହିଁ ମୁଁ ଡିସେଣ୍ଡ କରିବି। ଚାହିଁଲେ ମୁଁ ଏଇଠି ଫର୍ଷ୍ଟ ଗିୟର ବି ପକେଇ ଦେଇପାରିବି। ଏବେ ମୋର ଗାଡ଼ି ଫର୍ଷ୍ଟ ଗିୟରରେ ପଡ଼ିଛି। ଫର୍ଷ୍ଟ ଗିୟରରେ ମୁଁ କମ୍ଫର୍ଟେବଲି ଏଇ ସ୍ଲୋପ୍ଟାକୁ ବିନା କିଛି ବ୍ରେକ୍ ଦେଇକି ଆରାମସେ କମ୍ଫର୍ଟେବଲି ଏ ସ୍ଲୋପ୍ଟାକୁ ମୁଁ କଭର କରିବି। କିଛି ହେବାର ନାହିଁ ଜାଗାରେ, ଟେନସନ୍ ଫ୍ରି। ବଟ୍ ସେଇ ଜାଗାରେ ଯଦି ମୋର ମୋମେଣ୍ଟମଟା ଅଧିକା ରହିଯାଉଛି, ମୁଁ କ'ଣ କରିବି? ବାର ବାର ମୋର ବ୍ରେକ୍ ଆପ୍ଲାଏ କରିବି, ତ ସ୍ଲିପେଜ୍ ହେବାର ଚାନ୍ସେସଟା ଅଧିକା। ଚେକ୍ ପଏଣ୍ଟ ମତେ ଲାଗୁଛି ଏଇଟା ରିଟର୍ଣ୍ଣର ବୋଧେ ଏଇଟା ପରମିଟ୍ ଚେକିଂ ୱେକିଂ କିଛି ନାହିଁ। ଗଲାବେଳକୁ ଏଇଠି ଆମେ ପରମିଟ୍ଟା ଦେଖେଇଥିଲେ, ରିଟର୍ନ ବେଳକୁ ସେପଟେ ଉପରେ ଦେଖେଇବାର ଅଛି। ଭଲ ଜିନିଷ ନା, ନହେଲେ ଗୋଟେ ଜାଗାରେ ଯଦି ଯିବା ଆଉ ଆସିବା ଦୁଇଟା ଜାଗାର ପରମିଟ୍ ଦେଖିବେ, ତାହେଲେ ଜାମ୍ ହେଇଯିବ ସେ ଜାଗାଟା।
ଗାଡ଼ି ଧୁଆ ହଉଛି କି ତୋର? ଗାଡ଼ି ଖରାପ ହେଇଛି। ସେଇଠି ଗୋଟେ ବ୍ରିଜ୍ ଯିବୁ?
ତା ତଳଟାରେ କ'ଣ ଅବସ୍ଥା? ନାଇଁ, not no.
No.
ଭାଇ, କୁଆଡ଼େ କୁଆଡ଼େ ଖାଲ ଜାଣିଛୁ ତ?
ଏଇଟା ହେଲା ରୁପସେ ୱାଟରଫଲ୍, RUPSE, Rupse.
ପାଣି ସମୁଦ୍ର।
ଆସ ଆସ, ତମେ ଆସ, ମୁଁ ବି ଯାଉଛି, ସାଙ୍ଗରେ ମିଶିକି ରହିବା। ଏଇଠି ମୁଁ ରଖିଦେଉଛି, ତୁମେ ଯାଅ। ବୋଲ, ଚଲୋ। ଗାଡ଼ି ତ ଛିଡ଼ା ହେଇଯାଇଛି। ସେ ଟ୍ରକ୍ ବାଲାର ବୋଧେ ଗାଡ଼ି ଖରାପ ହେଇଛି ସେ ଜାଗାରେ।
ଖରାପ ହେଇଛି।
ଟିକେ ଦେଖିବୁ ତ ଲେଫ୍ଟ ସାଇଡଟା ଦାଗ ପଡ଼ିପାରେ, ଏଇ ଡାଙ୍ଗଟା ଦେଖିଲୁ?
ଚାଲ।
କ୍ଲିୟର କ୍ଲିୟର।
କ୍ଲିୟର। କାଚଟା ଯୋଉ ମିରର, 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 ମିରର।
ମିରରଟା ନାଇଁ?
ହଁ।
ରହ।
ହଁ।
ଓକେ।
ଚାଲ, ହଁ, ଆଉ ଏପଟକୁ କାଟ।
ଦେଖୁଛି ଦେଖୁଛି।
କଟିଯିବ।
ପଳେଇବ ତ?
ହୁଁ।
ଏଇଟା ଯୋଉ ଏ ଦାଗଟା ଗୋଟେ।
ସେଟା ଯାଇକି ହଟେଇଦେବି। ଓ, ମିରରଟା ଖୋଲିଲ କେତେବେଳେ ପୁଣି?
ହେଲା। ଗୋଟେ ଦାଗ ହେଇଗଲା।
ଦାଗ ହେଇଗଲା?
ହଁ। आगे ट्रक रुका हुआ है। आगे ट्रक ब्रेकडाउन हुआ है।
किधर?
यही आगे जस्ट चल करके देख लो एक बार।
रास्ता बंद है?
हाँ।
रास्ता बंद है।
ଏ ଜାଗାଟା ହେଲା ବେନି, ବେନି ମ୍ୟୁନିସିପାଲିଟି, ବେନି ବଜାର। That latch, your bag latch is touching the exhaust from this side.
Oh,
this will burn off, and on the other side, this one is coming close to the chain. Sorry, that one as well. This one is coming near to the disc. So this you need to tie this off properly.
Oh, thank you.
Welcome. Pokhara ପାଖେ ଆଇଲେ ବର୍ଷା ହେଲା ଆଉ 18 kilometre to Pokhara and ବର୍ଷା returns, return of the ମେଘ। It's 3:44 right now and ଆମେ ପହଞ୍ଚିଗଲୁଣି ପୋଖରା। ଏଇଠି ଆମେ ଲାଷ୍ଟ ଟାଇମ୍ ଯେଉଁ ପ୍ରପର୍ଟି ରହିଥିଲୁ, ତା ପାଖରେ ହିଁ ଆଉ ଗୋଟେ ପ୍ରପର୍ଟି ନେଇଛୁ ରହିବା ପାଇଁ। ଆଜ୍ ୟୁଜୁଆଲ୍ ବର୍ଷା ପୋଖରାରେ ତ, ଅଲ୍ଦୋ ଏତେ ଜୋରରେ ବି ହେଉନି, ବଟ୍ ଷ୍ଟିଲ୍ କ୍ଲାଉଡ଼ି ଅଛି, ଭ୍ୟୁ ପ୍ରପର୍ କିଛି ନାହିଁ। ଆଣ୍ଡ ଗୁଡ୍ ଥିଙ୍ଗ କି ମାର୍କେଟ ଚଲାଚଲି କରିହେବ ଯେତିକି ବର୍ଷା ହେଉଛି, ମାନେ ଡ୍ରପ୍ ଡ୍ରପ୍ ଖାଲି ପଡ଼ୁଛି, ତ ଆଖପାଖ ଲୋକାଲ୍ ବୁଲାବୁଲି କରିହେବ। ତ ଆଜି ପାଇଁ ପୋଖରାରେ ଆମେ ଏକଦମ ବେସିକ୍ ସା ରୁମ୍ ଗୋଟେ କରିଥିଲୁ, ସୋ that bus ରାତିଟା ହିଁ ରହିବାର ଅଛି ଆଣ୍ଡ ଦେନ୍ କାଲି ଆମେ ବାହାରି ଯିବୁ ବାରାଣସୀ। ସୋ ଭଲ ହୋଟେଲଟା ମିଳିଲା। I mean, parking is good. ଆମ ପାଇଁ କରେଣ୍ଟଲି ଡେଫିନେସନ୍ ଭଲ ମିନ୍ସ ପାର୍କିଂ। ପାର୍କିଂଟା ଭଲ ରହିଲେ କାର୍ ସେଫ୍ ରହିଲା। And then this is next to the lake as well. That's the lake. ପୁରା ଲେକ୍ ସାମ୍ନାରେ ହିଁ ଅଛି। ଆଣ୍ଡ ଡିସେଣ୍ଟ ସା room, around 2100 or something ହେଲା। Pretty basic. ରାତିରେ ଶୋଇବା ଆଣ୍ଡ ହାଲକା ଫୁଲକା କ'ଣ ମାର୍କେଟ ଏରିଆ ଅଛି ଦେଖା ଦେଖି କରିବା ଆଣ୍ଡ ଦେନ୍ ବାହାରି ଯିବା। ଏବେ ଆମେ ଚାଲୁଛୁ ଷ୍ଟ୍ରିଟ୍ସରେ, ଖୋଜୁଛୁ ପାଖାପାଖି କେଉଁଠି ଭଲ ଥିବ କ୍ୟାଫେ ୟା ଫିର୍ ରେଷ୍ଟୁରାଣ୍ଟ, ଯେଉଁଠି ଆମେ ଟିକେ ତିବେତିଆନ୍ ଟ୍ରାଏ କରିବୁ। Not Tibetan, but ଏଇଠିକାର ଭଲ ମୋମୋ ଆଣ୍ଡ ଡମ୍ପଲିଂ କିଛି ଟ୍ରାଏ କରିବୁ। ବାକି the streets of Pokhara, as always, is pretty vibrant and nice. This is the famous catwalk disco over here. It 10:30 PM onwards ଚାଲେ, ରାତି ଯାକ mostly. And then we have this open house restro bar. ଏଇଠି ଆମେ ଯିବା and କିଛି ଗୋଟେ अच्छा ଖାନା ଟ୍ରାଏ କରିବା।
Because of the raining, we don't have a like sitting area outside.
Outside.
So you can see the inside.
But it's not raining right now, but it might rain, right?
Yes.
Okay.
लावा भी थोड़ा टाइम लगेगा।
Diet Coke ମିଳେନି, so Coke Zero. Next is this beautiful grilled chicken. This comes with, obviously it should be coming with mashed potato and vegetables alongside. ୟାକୁ ଖାଇବା। Next up is this beautiful pizza. This is loaded pizza, chicken and sausage, some oregano and chili flakes. ଖାଇବାଟା ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଥିଲା, ଟେଷ୍ଟଟା ସେତେ ଖାସ୍ ନଥିଲା, ସୋ not much recommended. ଆଖପାଖରେ ଲୋକାଲ୍ କିଛିଟା ଜାଗା ଥିବ, ସେଠି ଟ୍ରାଏ କରିପାରିବ, ଆହୁରି better. That restaurant over there is Taste of Boudha and Sherpa Bar. If you want to try good momos, you can try over there. And ବାକି Juicery is a good place to have breakfast and even evening dinner. But breakfast ଟା ବହୁତ ଭଲ Juicery ର। A couple of recommendations. ବାକି overall the place is filled with cafes and alcohol shops ବି ଭର୍ତ୍ତି। You can take back alcohol for your friends and family, or you can just sit and chillax. Nice place. So these are the trekking and hiking expeditions nearby. This Upper Mustang trek is for 7 to 10 days, and then ABC Circuit Trek is one of my favorites that I'm seeing these days, 12 to 14 days. Nice ones. So this is the main square. ଯେତେବେଳେ ଆମେ ଆସୁଛୁ, ପୋଖରାରେ ଲ୍ୟାଣ୍ଡ କରୁଛୁ, we will come through that road and then ଏଇ ପଏଣ୍ଟକୁ ଆସିକି ଆମର ହୋଟେଲଟା ଯେଉଁଠି ଅଛି, ଆମେ ରାଇଟ୍ରେ ନେଇଛୁ। Otherwise you can go straight to the lake or you can go left towards the park area. So this is kind of a central zone. This is a Himalayan Java coffee. ୟାର ବହୁତ ଗୁଡ଼େ outlets ଅଛି ନେପାଳ ଯାକ। Good place. And North Face ର store. And then we have Columbia. So all of these are basically trekking places. And ୟା ପଛରେ ଏଇଠି ଉପରେ I can see there is a barista, which is for all the, okay, I can see bikes inside. Oh, this looks like a cool barista. Very nice. There are a couple of MV Agustas and then a Ducati. Nice place. Beautiful. This looks nice and clean. ବହୁତ ही ବଢ଼ିଆ ସେଟଅପ୍ ଲାଗୁଛି ଏ ଜାଗାଟା। Although ଆମ ପାଖରେ ଟାଇମ୍ ନାହିଁ କି ଆମେ ବସିକି ଯିବା ଏଇଠି। This looks like a nice place.
20% discount on bakery item. So you will get 20%.
Okay. Okay, thank you so much. Okay, I got the banana cake and there's a 20% off after 5 p.m. at Himalayan Java. And this place is actually a, yeah,
So you want in warm or in like in cheap temperature?
mild heat, please. Just warm it up slightly.
Mild? Like 30 seconds?
Not, yeah, 10 seconds is fine.
Yes.
Thank you. ବହୁତ ही बढ़िया ଲୋକ। And mainly the setup is amazing. And there is a CBR 1000 RR over here. And then ଗୋଟେ ବାଇକ୍ ଉପରୁ ଝୁଲା ବି ହେଇଛି ଲାଇଟ୍ ଜଳା ହେଇକି।
ୱାଲନଟ୍ ବ୍ରାଉନିଟା କେମିତି ଲାଗିବ?
ୱାଲନଟ୍ ବ୍ରାଉନଟା ଟିକେ ହାର୍ଡ ରହିବ। ସେତେବେଳେ ପିଓର ଭ୍ୟୁ ମୋଡ଼ଟା ଅନ୍ କରିନଥିଲି, ଯେଉଁଟାକି ଇନଷ୍ଟା 360 କ୍ୟାମେରାଜର ନାଇଟ୍ ମୋଡ଼ଟା, ଆଣ୍ଡ ଏବେ ଅନ୍ କରିଛି। Now just see the setup they have it over here. Amazing vibes. ମୁଁ ଟିକେ ଉପରୁ ବି ଦେଖେଇ ଦେଇକି ଆଣିବି। Like a proper solid cafe. Many riding gears kept, beautiful bikes kept over here, and then Hot Wheels ର collection ଅଛି ଏଇଠି। And then there is a CBR 1000 2015 plus 2012 onward, 2013 onwards ର model ଟା ଏଟା, the Triumph Tiger. And if we go upstairs, then there is one bike which is hanging. ବହୁତ ସାରା country flags kept over here. Wow, the setup is actually very, very tempting and great to look at. There's a beautiful Honda. This is an 80cc motorcycle maybe. And another 250cc Honda Classic 250 Custom is an old school bike. We also have Honda Vigor 650, CBX 750F, and then another CD 125. Beautiful setup, and there is a snooker table as well. ବହୁତ ହି ବଢ଼ିଆ ଭାଇବ୍ କ୍ୟାଫେର ଭାଇ। ମୋତେ ତ ମନ ପାଇଗଲା କ୍ୟାଫେଟା ଆକ୍ଚୁଆଲି। କ'ଣ କହୁଛ, ଭୁବନେଶ୍ୱର ଏମିତି ଗୋଟେ କରିବା? କରିବାରେ କିଛି ନାହିଁ। ଦେଖ, ମୁଁ ଏଇଟା ଅଗେନ୍ ଏଇଟା ସବୁ ଟେକ୍ନିକାଲ୍ କଥାବାର୍ତ୍ତା ଡିସ୍କସ୍ କରିକି ବି କିଛି ପଏଣ୍ଟ ନାହିଁ, ବଟ୍ ଷ୍ଟିଲ୍ କହିଦେବା କଥା। ବହୁତ ଲୋକଙ୍କର ସେଇଟା ବି ଡାଉଟ୍ ରହୁଥିବ କି ନାଇଁ, କାହିଁକି ଆମର ଭୁବନେଶ୍ୱରରେ ଏତେ ଭଲ ଗୋଟେ କ୍ୟାଫେ ହେଉନି? ଭୁବନେଶ୍ୱରରେ ପବ୍ଲିକ୍ କାହିଁ? ଭୁବନେଶ୍ୱର ଆଜିକା ଡେଟ୍ରେ it's not a tourist spot, it's not a place where many people will come down with their bikes या फिर ride down to the city. ତ ଏଠି କିଛି ମାନେ ହବାର ନାହିଁ ଭୁବନେଶ୍ୱର। Bhubaneswar is basically educational hub and ମନ୍ଦିର ବୁଲାବୁଲି କରିବା ପାଇଁ ଲୋକ ଆସନ୍ତି, କୋଲକାତାରୁ ବେଙ୍ଗଲୀ ଟୁରିଷ୍ଟ ଆସନ୍ତି, that's ଇଟ୍। ଭୁବନେଶ୍ୱରରେ କରେଣ୍ଟଲି ମୋଟର ସାଇକ୍ଲିଂ କଲଚର ସେମିତି ବୁମ୍ କରିବା ପାଇଁ କିଛି ଜାଗା ଥିବା ଦରକାର। ଯଦି ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ କହିଦେଉଛି କି Puri is now an open place, ତମେ ଯେତେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଜୁରିସଡିକ୍ସନ୍ ରଖୁଛ ରଖ, ତାପରେ ଧର କୋଣାର୍କରୁ ପୁରୀର ଯେଉଁ ବେଲ୍ଟଟା, ଯଦି ସେଇ ବେଲ୍ଟଟା ତମେ ଶ୍ୟାକ୍ ଡେଭଲପ୍ କରିକି ସେଠି ଗୋଟେ ଗୋଆ ଟାଇପ୍ର କିଛି ଗୋଟେ ଭାଇବ୍ କ୍ରିଏଟ୍ କରୁଛ, ଦେନ୍ ମାଇଟ୍ ବି ବହୁତ ସାରା ଲୋକ ରାଇଡ଼୍ କରିବେ ସେଇଠିକି। ଅଦରୱାଇଜ୍ ଟୁରିଜମକୁ ଆଟ୍ରାକ୍ଟ କଲା ବାଲା, ମାନେ ହ୍ୟାପନିଂ ଟୁରିଜମକୁ ଆଟ୍ରାକ୍ଟ କଲା ବାଲା ଭୁବନେଶ୍ୱରରେ ଆକ୍ଚୁଆଲି ବହୁତ କମ୍ କଣ୍ଟେଣ୍ଟ ଅଛି। ସେଥିପାଇଁ ଏଇ ଟାଇପ୍ର ଗୋଟେ କ୍ୟାଫେ ଭୁବନେଶ୍ୱରରେ ଇଟ୍ ଲୋକ ଜୋସ୍ ଖାଇକି ଯଦି କରି ବି ଦେଉଛନ୍ତି, ତାହେଲେ ବି ଅନସକ୍ସେସଫୁଲ୍ ହେବେ। So that's the story. ବାକି yeah, we'll have our cheesecake right now and then we will move back to our hotel and sleep. Tomorrow we leave for Varanasi and we do a sign off from over here, having this beautiful cheesecake and saying you all very good night. Nice, huh? Very nice.
फोटोहरू खिच्नुहुन्छ photo?